ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଇଶ୍ରମ୍ କାର୍ଡ଼ ଆପଣମାନଙ୍କର ଘରେ ଅଛି, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମାନେ ଇଶ୍ରମ୍ କାର୍ଡ଼କୁ ନେଇକି ବର୍ତ୍ତମାନ ବହୁତ କିଛି ସୂଚନା ଗଭର୍ଣ୍ଣମେଣ୍ଟ ତରଫରୁ ସାମ୍ନାକୁ ଆସୁଛି। ଏ ଜିନିଷ ଆପଣମାନେ ବି ମଧ୍ୟ ଜାଣିଥିବେ କି କ'ଣ ସୂଚନା ବି ମଧ୍ୟ ମାନେ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। କେବଳ ଅପେକ୍ଷା କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆଉ ଡେରି କରିବାନି। ତ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଦେଖନ୍ତୁ କି ସେ କ'ଣ କହୁଛି। ହେଲା କି କହୁଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆଜ୍ଞା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ଆଜ୍ଞା ହୋଇଥାଏ। ଏ ଜିନିଷ ସେ ଜଣାଉଛି। ତ ଆମେ ବି ମଧ୍ୟ ଜାଣିଛନ୍ତି ଏ ବିଷୟରେ। ତ ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇଶ୍ରମ୍ ଯୋଜନା ମଧ୍ୟ ଅନ୍ୟତମ ବୋଲି ସେ କହୁଛି। ତ ଏହି ଯୋଜନା 2021 ମସିହାରେ ଆରମ୍ଭ ହୋଇଥିଲା। ହେଲା କେତେ ନା 2021 ମସିହାରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଯେହେତୁ 2021 ମସିହାରେ ଏହି ଯୋଜନା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ଇଶ୍ରମ୍ କାର୍ଡ଼ ଭତ୍ତା ଯୋଜନା 2025 ଭାବରେ ମଧ୍ୟ ଜଣାଶୁଣା ବୋଲି ସେ ଜଣାଉଛି। ତ ଏହି ଯୋଜନାର ଆଜ୍ଞା ଲକ୍ଷ୍ୟ କ'ଣ? ଏ ଯୋଜନାର ଲକ୍ଷ୍ୟ ହେଉଛି କି ଦୈନିକ ମଜୁରୀ କିମ୍ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ ଯେପରିକି ଘରୋଇ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାର ଆଜ୍ଞା ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା କିଛି ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିଛି, ବିଶେଷ କରି ଯେଉଁମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଦୈନିକ ରୋଜଗାର ଉପରେ ମଧ୍ୟ ନିର୍ଭର କରେ ବୋଲି ସେ ଜଣାଉଛି। ହେଲା, ଏ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଆମେ ଜାଣିବା କ'ଣ ନା ଏଇ ଇଶ୍ରମ୍ ଯୋଜନା କ'ଣ। ହେଲା, ତାପରେ ହିଁ ମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବା। ତ ଆଉ ଡେରି କରିବାନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶୀଘ୍ର ଶୀଘ୍ର କହିଦେଉଛି। ତ ପ୍ରଥମେ ଦେଖନ୍ତୁ, ସେ କହୁଛି କ'ଣ ନା ଇଶ୍ରମ୍ ଯୋଜନା, ମାନେ ଇଶ୍ରମ୍ ଯୋଜନା କ'ଣ? ତ ସରକାର 2025 ପ୍ରାରମ୍ଭରେ ଘୋଷଣା କରିଥିଲେ ଯେ ଯେଉଁ ଶ୍ରମିକମାନେ ସଫଳତାର ସହ ଇଶ୍ରମ୍ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ 1500 ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି। ହେଲା, ତ ତାପରେ ଦେଖନ୍ତୁ କି ଏହି ରାଶିକୁ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜ୍ଞା ସ୍ଥାନାନ୍ତର ମଧ୍ୟ କରାଯାଉଛି। ତ ଶ୍ରମିକମାନେ ଏହି ଟଙ୍କାକୁ ସେମାନଙ୍କର ପରିବାରର ଆବଶ୍ୟକତା ଏବଂ ପିଲାମାନଙ୍କ ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହାର ମଧ୍ୟ କରିପାରିବେ। ତ ଏତିକି ଜାଣିଲେ। ତ ତାପରେ ଦେଖନ୍ତୁ କି ଏହି ରାଶି ଅନେକ ରାଜ୍ୟରେ ପହଞ୍ଚିବା ଆରମ୍ଭ ହୋଇଛି ଏବଂ ଅନ୍ୟ ରାଜ୍ୟରେ ଦେୟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ସହଜରେ ସେମାନଙ୍କର ପଞ୍ଜୀକରଣ ସ୍ଥିତି ଏବଂ ଦେୟ ସ୍ଥିତି ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ତ ସରକାର ଏଥିପାଇଁ ଏକ ୱେବସାଇଟ୍ ଏବଂ ଏକ ମୋବାଇଲର ଆପ୍ଲିକେସନ୍ ମଧ୍ୟ ପ୍ରଦାନ କରିଛନ୍ତି। ହେଲା, ଏତିକି ଜାଣିଲେ ଇଶ୍ରମ୍ ଯୋଜନା କ'ଣ। ତାପରେ ଆମେ ଜାଣିବା କ'ଣ ଇ ଶ୍ରମର କାର୍ଡ଼ର ଲାଭ। ଯଦି ଆପଣମାନଙ୍କ ପାଖରେ ଇଶ୍ରମ୍ କାର୍ଡ଼ ଅଛି, ତାହେଲେ କ'ଣ ଲାଭ ପାଇପାରିବେ, ଏ ଜିନିଷ ଆପଣମାନେ ଜାଣିପାରୁନାହାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଜାଣନ୍ତୁ କି ଦେଖନ୍ତୁ ଏଇ ଜାଗାରେ କି ଇଶ୍ରମ୍ କାର୍ଡ଼ର ଲାଭ। ହେଲା, ଇଶ୍ରମ୍ କାର୍ଡ଼ ଶ୍ରମିକମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ ଆଜ୍ଞା, ବରଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପ୍ରଦାନ କରେ। ତ କ'ଣ ସୁବିଧା ପ୍ରଦାନ କରେ ନା ପ୍ରଥମେ ହେଉଛି 60 ବର୍ଷ ବୟସ ପରେ ମାସିକ 3000 ପେନ୍ସନ୍। ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ ପ୍ରଥମେ ହେଉଛି ଆପଣମାନଙ୍କୁ 2 ଲକ୍ଷ ବୀମାର କଭରେଜ୍, ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷର ଆଜ୍ଞା ସହାୟତା ଏବଂ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ଟଙ୍କାର ଆଜ୍ଞା ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ରାସନ କାର୍ଡ଼, ଉଜ୍ଜ୍ୱଳା ଯୋଜନା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ଯୋଜନା ସହିତ ଯୋଡ଼ି ହେବାର ମଧ୍ୟ ସୁବିଧା। ଇଏ ଥିଲା ଆପଣମାନଙ୍କର ଇଶ୍ରମ୍ କାର୍ଡ଼ର ଲାଭ। ତାପରେ ଦେଖନ୍ତୁ କି ଇଶ୍ରମ୍ କାର୍ଡ଼ ପାଇଁ ଯୋଗ୍ୟତା ଏବଂ ଆବଶ୍ୟକୀୟ ଡକୁମେଣ୍ଟ କ'ଣ କ'ଣ ଦରକାର। ତ କ'ଣ କ'ଣ ଡକୁମେଣ୍ଟ ଦରକାର ଏହି ଯୋଜନାରୁ ଲାଭ ପାଇବା ପାଇଁ? ଶ୍ରମିକମାନଙ୍କୁ କିଛି ଆବଶ୍ୟକତା ପୂରଣ କରିବାକୁ ପଡ଼ିବ, ଯେପରିକି 16 ବର୍ଷରୁ 59 ବର୍ଷ ମଧ୍ୟରେ ଆପଣମାନଙ୍କୁ ହେବା ଦରକାର ହେଲା। ତାପରେ ଦେଖନ୍ତୁ କି ଶ୍ରମିକ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତି ପାଇଥିବା ମଧ୍ୟ ଆବଶ୍ୟକ ଏବଂ ମାସିକ 15,000ରୁ କମ୍ ହେବା ମଧ୍ୟ ଆପଣମାନଙ୍କ ଦରମା ଆବଶ୍ୟକ ଏବଂ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବାଧ୍ୟତାମୂଳକ ଏଥିରେ ରହୁଛି। ଆଉ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ର ମଧ୍ୟ ଲିଙ୍କ ହେବା ମଧ୍ୟ ଆବଶ୍ୟକ ବୋଲି ସେ କହୁଛି। ତ ଏତିକି ଆପଣମାନେ ଜାଣିପାରିଲେ କି ପ୍ରଥମେ ଆପଣମାନେ କ'ଣ ଜାଣିଲେ ନା, ଆପଣମାନେ ଜାଣିଲେ ଆସ୍ତେ ଆସ୍ତେ ଆମେ କ'ଣ ଜାଣିଲେ ନା ଇଶ୍ରମ୍ କାର୍ଡ଼ ପାଇଁ ଯୋଗ୍ୟତା ଏବଂ ଆବଶ୍ୟକ ଡକୁମେଣ୍ଟ, ଇଶ୍ରମ୍ କାର୍ଡ଼ର ଲାଭ ଏବଂ ଆମେ କ'ଣ ନା ଏସବୁ ବିଷୟରେ ଆମେ ବର୍ତ୍ତମାନ ଜାଣିଲେ। ତ ଏମିତି କିଛି ସୂଚନା ବର୍ତ୍ତମାନ ଇଶ୍ରମ୍ କାର୍ଡ଼କୁ ନେଇକି ଆଜ୍ଞା ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।